ରଜରେ ଘରେ ସମସ୍ତଙ୍କର କେତେ ସାରା ପିଠା ପଣା ମିଠା ସବୁ ପ୍ରସ୍ତୁତ ହେଉଥିବ। ଆଜି ମୁଁ ନେଇକି ଆସିଛି ଆମ ଓଡ଼ିଶାର ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ର ରେସିପି। ତ ଏଇ ଛେନାପୋଡ଼ ବହୁତ ହି ଟେଷ୍ଟି ଆଉ ସଫ୍ଟ ଆଉ ଜୁସି ହେଇଥାଏ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଦେଖନ୍ତୁ ଛେନାପୋଡ଼ର ରେସିପିଟି କେତେ ସୁନ୍ଦର ବନିଛି। ଛେନାପୋଡ଼ ଘରେ ରଜରେ ଏଇ ଛେନାପୋଡ଼ ରେସିପିକି ବନାନ୍ତୁ ଆଉ ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ବନିଛି। ଠିକ୍ ଏହି ଉପାୟରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କର ରଜକୁ। ତ ଚାଲନ୍ତୁ ବନେଇବା ଛେନାପୋଡ଼କୁ। ଦେଖନ୍ତୁ, ଏଠି ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀରକୁ ନେଇଛି। କ୍ଷୀରକୁ ମୁଁ ଏଠି ଟିକେ ଗରମ ପୁରା ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ଗରମ କରିନେବି। ଗୋଟେ ବଏଲ୍ ଆସିଲା ପରେ ତାକୁ ଗ୍ୟାସ୍କୁ ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ତାପରେ ଆପଣ ଏଠି ଯଦି ଲେମ୍ବୁର ରସକୁ ଦେଇକି ଛେନାକୁ ଛିଣ୍ଡେଇବା ପାଇଁ ଚାହିଁବେ ତ ଲେମ୍ବୁ ରସ ଦେଇକି ଛିଣ୍ଡେଇ ପାରିବେ। କିନ୍ତୁ ମୁଁ ଏଠି ଅଧା ଗିନା ପାଣିରେ 2 ଚାମଚ ଭିନେଗାରକୁ ଆଡ଼୍ କରିଛି। ଆଉ ଏମିତି ଦେଖନ୍ତୁ, ଧୀରେ ଧୀରେ ଆମେ ଢାଳିଦେବା କ୍ଷୀର ଦେହରେ ଆଉ ତାକୁ ଗୋଳେଇ ଚାଲିବା। ତାପରେ ଛେନା ଅଲଗା ଆଉ ପାଣି ଅଲଗା ହେଇଯିବ। ଆଉ ମନେ ରଖିଥିବେ, ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରିନେଇଛି। ଆଉ ଅଫ୍ କରିକି ଏମିତି ଛେନାଟାକୁ ଛିଣ୍ଡେଇବେ ଆଉ ଛେନାଟା ପୁରା ସଫ୍ଟ ବନିବ। ଯଦି ଆପଣ ଅନ୍ କରିଥିବେ, ସେଇ ଗରମରେ ଆହୁରି ଅଧିକ ଛେନା ଟାଣ ହେଇଯିବ। ଦେଖନ୍ତୁ, ଏଠି ଛେନା ଭଲ ଭାବେ ପୁରା ଛିଣ୍ଡି ସାରିଛି ଆଉ ପାଣି ଅଲଗା ଛେନା ଅଲଗା ହେଇସାରିଛି। ଏବେ ଆଉ ଏ ଗରମ ପାଣି ଦେହରେ ଆଉ ଛେନାକୁ ବେଶୀ ସମୟ ରଖିବେନି। ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିକି ତାକୁ ଅଲଗା କରିନେବେ, ପାଣିରୁ ଅଲଗା କରିନେବେ। ଦେଖନ୍ତୁ ଏଇଭଳି ଭାବେ। ଆଉ ଏଇ ଛେନା ପାଣିଟାକୁ ଆପଣ ନଷ୍ଟ କରିବେନି କିମ୍ବା ଫୋପାଡ଼ିବେନି। ଏଇଟା ଆପଣ ଅଟା ଚକଟିଲା ବେଳେ ଆଡ଼୍ କରିପାରିବେ କିମ୍ବା ତରକାରୀ କଲା ବେଳେ ମଧ୍ୟ ତାକୁ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ଏଇ ଆମ ଛେନା ପୋଡ଼ ରେସିପିରେ ମଧ୍ୟ ଆଗକୁ ଦରକାର ହେବ। ତ ଏଠି ଦେଖନ୍ତୁ, ମୁଁ ଏବେ ଟିକେ ସଫା ପାଣିରେ ତାକୁ ଧୋଇ ଦେଉଛି। ଆଉ ତାକୁ ଜମା ବି ଭଲ ପୁରା ଚିପୁଡ଼ି ଦେବେନି, ପାଣି ସବୁ ପୁରା ତାକୁ ପୁରା ଚିପୁଡ଼ି ଦେବେନି। ଦେଖନ୍ତୁ, ମୁଁ ଖାଲି ଏମିତି ପାଣି ଉପରୁ ଢାଳିକି ତାକୁ ଧୋଇ ଦେଇଛି, କିଛି ବି ତାକୁ ଚିପୁଡ଼ୁନି। ଆଉ ଏଠି ଦେଖନ୍ତୁ, ଆମେ ପ୍ରି ହିଟ୍ କରିନେବା। ଯେହେତୁ ଆମେ ଓଭେନରେ ବନାଉନାହାନ୍ତି, ତ ସେଥିପାଇଁ ଆମେ ଏମିତି କଡ଼େଇକୁ ନେଇଯାଇଛେ। କଡ଼େଇ ଦେହରେ ମୁଁ ଏମିତି ଲୁଣକୁ ଦେଇଦେଇଛି। ଲୁଣକୁ ଦେଇକି ତାକୁ ଏବେ ଆମେ ଆଗ ପ୍ରି ହିଟ୍ କରିନେବା। ଯେମିତି ଓଭେନରେ କଲେ ଆମେ ପ୍ରି ହିଟ୍ କରିକି ରଖିଥାନ୍ତି ଓଭେନକୁ, ସେଇଭଳି ଭାବେ ଆମେ କଡ଼େଇକୁ ଆଗ ଗରମ କରିନେବା। ଗରମ କରିନେବା, ଆମ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ କରିକି ଛାଡ଼ି ଦେଇଥିବା। ଏଠି ଦେଖନ୍ତୁ, ଛେନାରେ ଦେଖନ୍ତୁ ମଏଶ୍ଚର ଅଛି ପୁରା, ମୁଁ ତାକୁ ଚିପୁଡ଼ିନି। ଆଉ ଏଠି ଦେଖନ୍ତୁ, ମୁଁ ଛେନାକୁ ପୁରା ଏମିତି ଟିକେ ଟିକେ ଖଣ୍ଡ କରିନେଉଛି। ଆମେ ରସଗୋଲା ବନେଇଲା ବେଳେ ଯେମିତି ପୁରା ଭଲସେ ଚକଟି ଦିଅନ୍ତି, ସେମିତି ଚକଟିବାନି, ଟିକେ ତାକୁ ଖାଲି ଖଣ୍ଡ ଖଣ୍ଡ କରିନେବା। ଏବେ ମୁଁ ଏଇ ଗିନାରେ ମୋର ଗୋଟେ ଗିନା ଛେନା ହେଇଥିଲା, ତ ଏଇ ଗିନାରେ ମୁଁ ଅଧ ଗିନା ଚିନିକୁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ହିସାବ ଅନୁସାରେ ଚିନିକୁ ମଧ୍ୟ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ଚିନି ଆଡ଼୍ କରିଦେଇଛି ମୁଁ। ଏବେ ତାକୁ ଭଲସେ ଆମେ ଗୋଳେଇ ନେବା। ଆଉ ଚିନିଟାକୁ ଦେଖନ୍ତୁ, ଏମିତି ଗୋଟା ହିଁ ଚିନି ଦେବେ, ତାକୁ ପାଉଡ଼ର ବନେଇବେନି। ତା ଗୋଟା ଚିନି ଦେବା ଦ୍ୱାରା ତା'ର ଟେକ୍ସଚରଟା ବହୁତ ହି ବଢ଼ିଆ ଆସିଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ସୁଜିକୁ ନେଇଯାଇଛି। ସୁଜିକୁ ମୁଁ ଏଠି ଗୋଟେ ଗିନା ଇଏ ପାଇଁକା ମୁଁ 3 ଚାମଚ ସୁଜିକୁ ନେଇଛି। ନର୍ମାଲ ଆମ ଘରେ ଯେଉଁ ସ୍ପୁନ୍ ଅଛି, ସେଇଥିରେ ମୁଁ 3 ଚାମଚ ସୁଜିକୁ ଆଡ଼୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଅଧା ଗିନା ପାଖାପାଖି ମୁଁ ଛେନା ପାଣିକୁ ଆଡ଼୍ କରିନେଉଛି। ତାକୁ ଭଲସେ ଏମିତି ଗୋଳେଇ ନେବା ଟିକେ। ଏବେ ମୁଁ ୟା ଦେହରେ ଟିକେ ଗୁଜୁରାତି ଗୁଣ୍ଡକୁ ଦେଇଦେଇଛି। ବଢ଼ିଆ ତା'ର ଫ୍ଲେଭରଟା ଆସେ ଗୁଜୁରାତି ଗୁଣ୍ଡଟା ଦେଇଦେଲେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ନେଇଯାଇଛି ଗୋଟେ ପାତ୍ରକୁ। ମୋ ପାଖେ କେକ୍ର ଟିନ୍ ମଧ୍ୟ ଅଛି, କିନ୍ତୁ ଟିକେ ବଡ଼ ହେଇଯିବ, ସେଥିପାଇଁକା ମୋର ଅଳ୍ପ ଟିକେ ଛେନାପୋଡ଼ ମୁଁ ବନାଉଛି, ସେଥିପାଇଁ ମୁଁ ଏଇ ବାଉଲଟା ନେଇଛି। ସେଥିରେ ଦେଖନ୍ତୁ, ମୁଁ ଘିଅକୁ ଟିକେ ଗ୍ରୀସ୍ କରିନେଉଛି। ଆଉ ମୋ ପାଖେ ଦେଖନ୍ତୁ ଏଇଭଳି ଶାଳ ପତ୍ର ଅଛି, ତାକୁ ମୁଁ ମଧ୍ୟ ସେଇ ପତ୍ରରେ ମଧ୍ୟ ଘିଅକୁ ଗ୍ରୀସ୍ କରିନେଇଛି। ଆଉ ତାକୁ ପୁରା ଚାରିପଟେ ଏମିତି ସାଇଜ୍ କି ରଖିନେବା। ଏବେ ଛେନାପୋଡ଼ର ମିକ୍ସଚରକୁ ତା ଦେହରେ ସବୁ ଦେଇନେବା ଆଉ ତାକୁ ଭଲସେ ସେଟ୍ କରିକି ରଖିନେବା।
ଏଠି ଆମେ କଡ଼େଇକୁ ଆଗରୁ ପ୍ରିହିଟ୍ କରିକି ରଖିନେଇଥିଲେ। ଏବେ ତା ଉପରେ ଆମେ ଛେନାପୋଡ଼କୁ ବସାଇ ନେବା ଆଉ ତାକୁ ଗୋଟେ ଭଲସେ ଘୋଡ଼ଣା ଘୋଡ଼େଇ ଦେବା, ଯେମିତିକି ତାର ଚାରିପଟେ ଏୟାର ସାର୍କୁଲେସନ୍, ସେଇ ଗରମ ହାୱାଟା ସାର୍କୁଲେସନ୍ ହେବ, ତା ଦ୍ୱାରା କି ଉପର ଅଂଶଟା ବି ଆମର ପୁରା ରେଡ଼୍ କଲର୍ ଆସିବ, ବଢ଼ିଆ ସେ ଯେମିତି ଲାଲ ହେବ। ଏବେ ତାକୁ ପାଖାପାଖି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ଘଣ୍ଟା ପରେ ଆମେ ତାକୁ ପୁରା କେୟାରଫୁଲି କାଢ଼ି ନେବା। ଭଲସେ ଆପଣ କେୟାରଫୁଲି ତାକୁ କାଢ଼ିବେ, ପୁରା ଗରମ ହେଇକି ଅଛି। ଦେଖନ୍ତୁ କେତେ ବଢ଼ିଆ ଉପରଟା, ଦେଖନ୍ତୁ କେତେ ବଢ଼ିଆ ଲାଲ ହେଇଯାଇଛି ଉପରଟା ମଧ୍ୟ, ଆଉ ବଢ଼ିଆ ସେ ଆମର ଛେନାପୋଡ଼ଟା ପୁରା ବନିଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ତାକୁ ଦେଖାଉଛି କେମିତି ବନିଛି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ କେମିତି ବନିଛି ଆମ ଛେନାପୋଡ଼ଟି। ମୁଁ ଦେଖନ୍ତୁ ଓଲଟେଇକି ତାକୁ ବାହାର କରୁଛି। ଦେଖନ୍ତୁ, ଏଠି ଆମର ଛେନାପୋଡ଼ ପୁରା ବନିଯାଇଛି ଆଉ କେତେ ବଢ଼ିଆ ସେ ବନିଛି। ଦେଖନ୍ତୁ, ପୁରା ସଫ୍ଟ ଅଛି ଆଉ ଜୁସି ମଧ୍ୟ ଅଛି। ମୁଁ ପତ୍ର ଗୁଡ଼ା ସବୁ ତାକୁ କାଢ଼ି ଦେଉଛି, ସଫା କରିଦେଉଛି। ତାପରେ ଆପଣଙ୍କୁ କାଟିକି ଦେଖେଇବି ଛେନାପୋଡ଼ କେମିତି ବନିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଛି। ଆଉ ତାର ଏମିତି ଟିକେ ଟିକେ ସାଇଡ଼ରୁ ପୋଡ଼ିଥିଲେ ହିଁ ଛେନାପୋଡ଼ର ଟେଷ୍ଟ ଭଲ ଆସେ। ଏବେ ଦେଖନ୍ତୁ, ମୁଁ ଛେନାପୋଡ଼କୁ କାଟିକି ଦେଖାଉଛି, କେତେ ବଢ଼ିଆ ସଫ୍ଟ ବନିଛି। ଆପଣ ଦେଖିପାରୁଥିବେ କାଟିଲା ବେଳେ କେତେ ବଢ଼ିଆ ସେ କାଟି ହେଇଯାଉଛି। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ଆମର ଛେନାପୋଡ଼, କେତେ ସଫ୍ଟ ବନିଛି ଆଉ କେତେ ଜୁସି ମଧ୍ୟ ବନିଛି। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇ ନେଉଛି ପୁରା ପାଖରୁ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ମୋର ଛେନାପୋଡ଼ଟି। ଆପଣମାନେ ମଧ୍ୟ ଏଇଭଳି ରେସିପି ଘରେ ବନେଇକି ଖାଆନ୍ତୁ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆମର ଯେମିତି ସବୁ ପାରମ୍ପରିକ ରେସିପି ଗୁଡ଼ିକ ସମସ୍ତଙ୍କ ପାଖେ ପହଞ୍ଚି ପାରିବ, ସେଇଭଳି ଭାବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଏଇଭଳି ସବୁ ନୂଆ ନୂଆ ରେସିପି ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।